ବେଲଗାମ ଦରଦାମ ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ଆମଦାନୀ ହେଉଥିବା ତେଲ ଉପରେ ଟିକସ ଛାଡ଼ କରିଛନ୍ତି। ବିନା ଶୁଳ୍କରେ 20 ଲକ୍ଷ ଟନ୍ ଖାଇବା ତେଲ ଆମଦାନୀ କରିବା ପାଇଁ ଅନୁମତି ଦେଇଛନ୍ତି। ସୋୟାବିନ୍ ଓ ସନଫ୍ଲାୱାର ତେଲ ଆମଦାନୀ ଉପରେ ଶୁଳ୍କ କୃଷି ଓ ଭିତ୍ତିଭୂମି ବିକାଶ ସେସ୍ ଲାଗୁ କରାଯିବ ନାହିଁ। 2022-23 ଓ 23-24 ଦୁଇ ଆର୍ଥିକ ବର୍ଷ ପାଇଁ ହିଁ ନିଷ୍ପତ୍ତି ବଳବତ୍ତର ରହିବ। ଦେଶ ଭିତରେ ଖାଇବା ତେଲ, ବିଶେଷ କରି ସୋୟାବିନ୍ ତେଲ ଏବଂ ସନଫ୍ଲାୱାର ତେଲର ଦାମ କମିବାରେ ଏହା ସହାୟକ ହେବ। ତେବେ ଭାରତ ନିଜ ଆବଶ୍ୟକତାର 60% ଖାଇବା ତେଲ ଆମଦାନୀ କରୁଛି। କୃଷ୍ଣ ସାଗର ଅଞ୍ଚଳରୁ ଅଧିକ ମାତ୍ରାରେ ତେଲ ମଗାଯାଇଥାଏ। ରୁଷ ୟୁକ୍ରେନ ଯୁଦ୍ଧ ପରଠାରୁ ଏହି ରୁଟ୍ରେ ତେଲ ଯୋଗାଣ ପ୍ରଭାବିତ ହୋଇଛି। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଖାଇବା ତେଲର ଦରଦାମ ବି ବୃଦ୍ଧି ପାଇଛି। ମାଲେସିଆରେ ରପ୍ତାନୀ କଟକଣା ଯୋଗୁଁ ପାମୋଲିନ୍ ତେଲ ଦର ବୃଦ୍ଧି ପାଇଛି। ଆଉ ଦରଦାମ ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାର ସଂଘର୍ଷ କରୁଛନ୍ତି। ଏପ୍ରିଲ ମାସରେ ଖୁଚୁରା ମୁଦ୍ରାସ୍ଫୀତି ହାର 8 ବର୍ଷରେ ସର୍ବାଧିକ ରହିଥିଲା। ପାଇକାରୀ ମୁଦ୍ରାସ୍ଫୀତି ହାର 30 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଆରବିଆଇ ତ୍ୱରିତ ପଦକ୍ଷେପ ଗ୍ରହଣ କରି ସୁଧ ହାର 0.40%କୁ ବଢ଼ାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମହାସଚିବ ବ୍ୟବସାୟୀ ସଂଘର ସୁଧାକର ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜକୁ। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି, ଆମେ ଦେଖୁଥିଲୁ ଦରଦାମ ଲଗାତାର ଭାବରେ ବଢି ଚାଲିଥିଲା। ତେଲ, ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ଖାଇବା ତେଲର ଦାମ ବଢିଥିଲା। ଏହି ସାମୟିକ ଆଶ୍ୱସ୍ତି ଦୁଇଟି ଆର୍ଥିକ ବର୍ଷ ପାଇଁ, ଏହି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? କେତେ ମାତ୍ରାରେ ଲୋକମାନେ ଆଶ୍ୱସ୍ତ ହୋଇପାରିବେ?
ଦେଖନ୍ତୁ, ଅତି ନିକଟ ଅତୀତରେ କେନ୍ଦ୍ର ସରକାର ଆପଣଙ୍କର ପେଟ୍ରୋଲ ଡିଜେଲ ଉପରୁ ମଧ୍ୟ କିଛି ଏକ୍ସାଇଜ ଡ୍ୟୁଟି କମେଇଥିଲେ, ଯାହାଦ୍ୱାରା ଲୋକେ ସାଧାରଣ ଖାଉଟି ନିଜର ଟିକେ ଆରାମ ଦାୟକ ଫିଲ୍ କରୁଥିଲେ ଏବଂ ସେମାନେ ଅନୁଭବ କରୁଥିଲେ ଯେ ଦରଦାମ କମିବ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ କେନ୍ଦ୍ର ସରକାର 20 ଲକ୍ଷ ଟନ୍ ସୋୟାବିନ୍, 20 ଲକ୍ଷ ଟନ୍ ସନଫ୍ଲାୱାର ତେଲ ଯୋଉ ଆମଦାନୀ ଉପରେ ସମ୍ପୂର୍ଣ୍ଣ ଟିକସ ମୁକ୍ତ କରିଛନ୍ତି, ଏହା ନିଶ୍ଚିତ ଭାବେ ଖାଉଟିଙ୍କୁ ସହାୟକ ହେବ। ଏହା ସହିତ ମଧ୍ୟ ମୁଁ ଆଉ ଗୋଟିଏ ଖବର ଦେବାକୁ ଚାହୁଁଛି ଆମର ସମସ୍ତ ଖାଉଟିମାନଙ୍କୁ ଯେ ବର୍ତ୍ତମାନ ପରିସ୍ଥିତିରେ ଇଣ୍ଡୋନେସିଆ ମଧ୍ୟ ଯୋଉ ରେଷ୍ଟ୍ରିକ୍ସନ ଇମ୍ପୋଜ କରିଥିଲେ ଏକ୍ସପୋର୍ଟ ଉପରେ, ତାହା ମଧ୍ୟ ବର୍ତ୍ତମାନ ଉଠେଇ ଦେଇଛନ୍ତି। ବର୍ତ୍ତମାନ ଇଣ୍ଡୋନେସିଆ ସରକାର ମଧ୍ୟ ଏକ୍ସପୋର୍ଟ କରିବା ପାଇଁ ପ୍ରସ୍ତୁତ ହେଇସାରିଲେଣି। ତେଣୁ ଇଣ୍ଡୋନେସିଆରେ ବର୍ତ୍ତମାନ ମଧ୍ୟ ନୂତନ ଫସଲ ଆସିବାର ସମୟ ହେଇଗଲାଣି ଏବଂ ଆଶା କରାଯାଉଛି ଇଣ୍ଡୋନେସିଆରେ ବି ପ୍ରଡକ୍ସନ ଠିକ ହବ ଏବଂ ଇଏ ତେଲ ଦର ଆଶାତୀତ ଭାବେ ନିଶ୍ଚିତ ଭାବେ କମିବ ଏବଂ ଖାଉଟିଙ୍କୁ ସହାୟକ ହେବ।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ଆଲୋଚନା ପାଇଁ।